ମରୁ ଆରମ୍ଭ ଟ୍ରିପୁଲ ଏମ୍। ଟ୍ରିପୁଲ ଏମ୍ ମାନେ ବନ୍ଧୁ ଭେରି ସିମ୍ପଲ। ମରେ ମୋଦି, ମରେ ମୋହନ, ମରେ ମନମୋହନ, ଘେନ ହେ ଆମ ଅଭିନନ୍ଦନ। ବନ୍ଧୁ, ଚିନ୍ତା ଗଲା। ରାଇଜ ବିଜେପି ସଭାପତି ପଦରେ ପୁଣି ଥରେ ମନମୋହନ ସାମଲଙ୍କର ନାଁ ଚଢ଼ିଲା। ତେଣୁ ଚାଲନ୍ତୁ ଯାଇକି ମନମୋହନ ସାର୍ଙ୍କୁ ଭେଟିକି ଫୁଲ ତୋଡ଼ା ଗୋଟେ ଦେଇ ଦେଇକି ଆସିବା। ଆରେ ରୁହ ମ, ତମେ କ'ଣ ଫୁଲ ତୋଡ଼ା ଦେବ? ଏଠି କେଡ଼େ କେଡ଼େ ନେତା ଆସିକି ଫୁଲ ତୋଡ଼ା ଦେଲେଣି ଦେଖ। ଆଲୋ ଅନାନି, ଆମ ରାଇଜ ମୁଖିଆ ମୋହନ ସାର୍ଙ୍କୁ ଆଲୋ ଫୁଲ ତୋଡ଼ା ସାମଲ ସାର୍ ଧରିକି ଥୋଉ ଥୋଉ ମୋହନ ବାବୁ କ'ଣ ତାକୁ ପଛକୁ ପାସ୍ କରିଦେଲେଣି। ନା ନା ନା, ଆଲୋ ଇଏ କାମ ଆପଣ କାହିଁକି କରୁଛନ୍ତି? ଅଲଗା କାହାକୁ ଡାକୁନାହାନ୍ତି ଏଇ କାମ କରିବାକୁ? ନା ମ, ସେ କ'ଣ ଶୁଣିବା ଲୋକ କି? ଦେଖୁନାହାନ୍ତି, ସେ ତାଙ୍କ କାମରେ ନାଗି ପଡ଼ିଛନ୍ତି। ଏଇ ନିଜେ ତ ଯାହା କରୁଛନ୍ତି କରୁଛନ୍ତି, ପଛରୁ ଆମ ଗଣଶିକ୍ଷା ମନ୍ତ୍ରୀ ସାର୍ଙ୍କୁ ବି କାମରେ ଲଗେଇ ଦେଇଛନ୍ତି।
ଧତ୍ତେରିକା।
ସତରେ ନାରାୟଣ, ତୁ ଯାହା କହ, ୟାକୁ ଦେଖିଲା ପରେ ଆମର ସେ ପୁରୁଣା କଥା ମନେ ପଡ଼ିଯାଉଛି। ଆଲୋ ଏକ ଥା, ସରି, ଜଣେ ଥିଲେ ଯେ ମୁଖିଆ ଥିଲାବେଳେ ତାଙ୍କୁ ଦିଆଯାଉଥିବା ଫୁଲ ତୋଡ଼ାକୁ ହାତରେ ଟିକେ ଛୁଁ ବି ନଥିଲେ କି ଭଲିକି ଧରୁ ବି ନଥିଲେ, ଯେ ସେପଟରେ ତାଙ୍କ ପାଖରେ ଥିବା ଲୋକ ଭିଡ଼ି ନେଉଥିଲେ। ହେଲେ ଏଠି ମୋହନ ସାର୍ ୟାଙ୍କ ଫୁଲ ତୋଡ଼ାକୁ ବି ସାଇଜି କଲେଣି। ମଲା କି କଥା, ସେଇଥିପାଇଁ ବା ସେ ଲୋକଙ୍କ ମୁଖ୍ୟମନ୍ତ୍ରୀ। କି କଥା କାହିଁକି ନ ଉଠେଇବେ କିଲୋ? ସେଇ ମନମୋହନ ବାବୁଙ୍କ ପାଇଁ ତ ସେ ଆଜି ମୁଖ୍ୟମନ୍ତ୍ରୀ ନା। ନହେଲେ କହୁନାହାନ୍ତି, ସେତେବେଳେ ବିଜେଡି ବିଜେପି ମେଣ୍ଟ କଥାକୁ ଏଇ ମନମୋହନ ଭାଇ ଅଟକେଇ ଦେଇଥିଲେ ନା। ଆଉ ନହେଲେ ଯଦି ଏଇନେ ମେଣ୍ଟ ହେଇଯାଇଥାନ୍ତା, ଫେଣ ଥରେ ସେଇ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ। ତେଣୁ ଭାଇ, ୟାକୁ କହନ୍ତି ଗୁରୁଙ୍କ ଋଣ ସୁଝା। ହଉ, ଆଉ କିଏ କିଏ ସବୁ ଗୁରୁଙ୍କ ଋଣ ସୁଝିବାକୁ ଆଇଲେଣି ଦେଖି। ହେଇ ମ, ଇଆଡ଼ୁ ଆମ ଲେଖା ଛିଣ୍ଡାଳି ମାନେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ସାର୍ ବି ଆଇଲେଣି। ଇଲୋ ଅନାଲୋ, ଭାଇ କ'ଣ ମନମୋହନ ସାର୍ଙ୍କୁ ଫୁଲ ତୋଡ଼ାଟେ ଦେବା ପରେ ମୋହନ ଭାଇଙ୍କୁ ଏମିତି ଖେଞ୍ଚିଲେଣି? ଅନା ବା, ଖେଞ୍ଚିକି ନମସ୍କାର କଲେଣି। ନାଇଁ ଭାଇ, ତମେ କଥାଟା ବୁଝୁନ। ଭାଇ ବୋଧେ ଡାକିକି କହିଲେ ସିଏ ଆଇଛନ୍ତି ବୋଲି। ହଁ ରେ ନାରାୟଣ, ଯେତେ ଯାହା ହେଲେ ମୁଖିଆ ମେନ୍ ଦେଖିବା ଦରକାର ନା ଆଉ କିଏ କିଏ ସବୁ ଆଇଛନ୍ତି। ଏଇ ଏପଟୁ ଆମ ଆସ୍କା ବିଧାୟକଙ୍କୁ ଦେଖୁନାହାନ୍ତି, ବିଚାରା ଫୁଲ ତୋଡ଼ାଟେ ଧରିକି ପୋଜ ଦେଲେଣି, ହେଲେ ମନମୋହନ ସାର୍ ଦେଖିପାରୁନାହାନ୍ତି ମ। ଆହା, ଲୋକଟା ଏତେ ଦିନ ପରେ କ୍ଷମତାକୁ ଆସିଛି, ତାକୁ ଫେଣେ ଅଣଦେଖା କରିଦେଲେ କେମିତି କ'ଣ ହବ? ହେଲା ହେଲା, ନା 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 ନା, ହେଲା ହେଲା, ଆଖି ପଇଲା। ଅବଶ୍ୟ ମନମୋହନ ସାର୍ ବି କେତେ କାହାକୁ ଦେଖିବେ କହୁନାହାନ୍ତି? ଏଠି କ'ଣ ଶୁଭେଚ୍ଛୁ କମ୍ କି? ଏଇ ଦେଖୁନାହାନ୍ତି, କିଏ ଗୋଟେ ୟା ଭିତରେ ଆସିକି ତାଙ୍କ ବେକରେ ବେଲପତ୍ର ମାଳଟା ଗଳେଇଲାଣି। ଆଲୋ, ସିଏ କ'ଣ ମହାଦେବ? ହେଇ ସେ ଗଳଉ ଗଳଉ ଏପଟୁ ଆମ ମନ୍ତ୍ରୀ ଗୋକୁଳାନନ୍ଦ ଭାଇ ସାଙ୍ଗେ ସାଙ୍ଗେ କାଢ଼ିଦେଲେଣି ତାଙ୍କ ବେକରୁ। ସତରେ ପାଖ ଲୋକ ପୁରା ଜଗିକି ଅଛନ୍ତି ମୋ ସେବା ଦେବା ପାଇଁ। ଏଇ ଜିନିଷଟା ଆମକୁ ବିଜେପିରେ ଭାରି ଭଲ ଲାଗୁଛି। ଯାହାଠୁ ପାଇଥିବେ ତାକୁ କେବେ ବି ଭୁଲନ୍ତିନି। ଆଚ୍ଛା ହଉ, ଦେଖିବା କେତେ ବାଟ ଗଲା। କିନ୍ତୁ ଇଏ ଯାହା ହେଲେଣି, ଦଳା ଚକଟା ହେଇଯିବେ ଯାହା ନାଗିଲାଣି। ହେଇ ଅନା, ୟା ଭିତରେ ଭାଇ ଆମର ମୋବାଇଲ ଉଠେଇଲେଣି ଫଟୋ ପାଇଁ। ହେଇ ଆଉ ଜଣେ ଆଉ ଜଣଙ୍କୁ ପେଲି ପକେଇଲେଣି ଠିଆ ହେବେ ବୋଲି। ନା ନାଇଁ ନାଇଁ ନାଇଁ, ମନମୋହନ ସାର୍ ଆଗ କର୍ମୀକୁ ସବୁ ସାଇଜି କରନ୍ତୁ, ନହେଲେ ଇଏ କଂଗ୍ରେସ କର୍ମୀ ଭଳିଆ ହେଇଯିବେ ହୋ। ହେଇ ଦେଖ, ଇଏ ଫୁଲମାଳ ଦବା ବାଲାଙ୍କୁ ଏମିତି ଦଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ପୁରା ଲୁଚେଇ ଦେଲେଣି। ସତରେ ସରକାର କ'ଣ ବଦଳିଲେ ଯେ ଲୋକ ପୁରା ବଦଳିଗଲେ ହୋ। କହୁନ, ସେ ସରକାର ସମୟରେ ଫୁଲମାଳ ଦେଲା ବେଳକୁ ଫୁଲ ଭିତରେ ଜଣେ ଦି ଜଣଙ୍କର ମୁହଁ ଦିଶୁଥିଲା, ଏଠି କେତେ ଜଣ। ଏଇ ଦେଖୁନାହାନ୍ତି, ଏ ଫୁଲକୁ ମାନେ ଏମିତି ଆଣିଛନ୍ତି, କେମିତି ଦେବେ କେଜାଣି ୟାକୁ। ମୋହନ ଭାଇ ବି ସାଇଜ କରି କରିକି ୟାଙ୍କୁ ପୁରା ଥକି ଗଲେଣି। କେତେ ଆଉ ସେ ଶିଖେଇବେ କାହାକୁ କହୁନାହାନ୍ତି? ଆଉ ଦେଖୁନାହାନ୍ତି, ଏଠି ଫୁଲ ତୋଡ଼ା ଦଉଥିବା ଲୋକଙ୍କୁ ବି ତାଙ୍କୁ ଗାଇଡ୍ କରିବାକୁ ପଡୁଛି। ମାନେ ଲୋକ ତାଙ୍କ ଆଡ଼କୁ ବଢ଼େଇ ଦଉଛନ୍ତି, ସେ ଇସାରା କରୁଛନ୍ତି ମନମୋହନ ଭାଇଙ୍କ ଆଡ଼କୁ ବଢ଼ା। ଆଉ ଯିଏ ଯୋଉ ଦିନର ହିରୋ ନା ଆଉ। ଇଲୋ ହେଇ, ଇଏ ଭାଇ କାହାକୁ ମୁଣ୍ଡିଆ ମାଇଲେ କି? ଆ ନାମ ସେ ଏତେ ବିଭୋର ହେଇଗଲେ ଯେ ନାରାୟଣ, ଏପଟେ ଦିଟା ମୁଣ୍ଡିଆ ମାରିକି ସେପଟେ ସୁରକ୍ଷାକର୍ମୀ ଭାଇଙ୍କୁ ବି ମାରି ଦଉଥିଲେ। ନା ନା ନା, ତମେ ସେମିତି କୁହନି ହୋ। ୟାକୁ ହିଁ କହନ୍ତି ସଂସ୍କାର। ଘରେ ଶିଖିଛନ୍ତି, ଜଣକୁ ମାଇଲେ ଉପସ୍ଥିତ ସମସ୍ତଙ୍କୁ ମୁଣ୍ଡିଆ ମାରିବାକୁ ପଡ଼େ। ହଉ, ଆଉ ଭାଇ ମିଲନ କି ଘଡ଼ି, ଆ ନାମ ମିଠା ଖିଆ କି। ଏତେ ବଡ଼ ଖୁସି ମୁହୂର୍ତ୍ତରେ ମିଠା ଖିଆ ହବନି? ଏ ଭାଇ, କେଡ଼େ ବଡ଼ ରସଗୋଲା କିରେ! କି କଥା, ଡବଲ ଇଞ୍ଜିନ ସରକାର, ଟ୍ରିପୁଲ ଏମ୍ ସବା, ରସଗୋଲା ବି ଡବଲ ଟ୍ରିପୁଲ ହବା ଦରକାର ନା ଆଉ। ଆଉ ତାହେଲେ ବଢ଼ିଆ ଦୃଶ୍ୟ ଇଏ। ଆଉ ମନ ଏଠି ମୋହନକୁ, ମୋହନ ମନଙ୍କୁ ମିଠା ଖୁଏଇଲେଣି। ଆଲେ ଇଏ କ'ଣ ଏତିକି ଖାଇଲେ? ନାଇଁ ଭାଇ, ମନମୋହନ ସାର୍ଙ୍କ ଉପରେ ଏଇନେ ବହୁତ ଦାୟିତ୍ୱ। ମିଠା ବେଶୀ ଖାଇକି ସେ କାହିଁକି ସୁଗାର ବଢ଼େଇବେ? ସେ କମ୍ ଖାଇଲେ ଭଲ ନା ଆଉ। ହେଲେ ନାରଣ, ଆମ ମୋହନ ଭାଇ ବି କ'ଣ ଟିକିଏ ଖାଇକି ପଛକୁ ଦେଇଦେଲେ। ଆଲୋ, ପଛରେ କିଏ ଅଛନ୍ତି କି?
ନା ମୋ ନାଗୁଛି ନିନ୍ଦୁକ ଯୋଉ ସବୁବେଳେ କହିଲେ ମୁଖ୍ୟମନ୍ତ୍ରୀ ଖାଇବା ପ୍ରିୟ, ସବୁବେଳେ ଖାଲି ଖାଉଛନ୍ତି, ତାକୁ ଶୁଣିକି ମୋହନ ସାର୍ ବୋଧେ ଖିଆ ଛାଡ଼ିଦେଲେ। ଆଉ ସତରେ ଇଏ ନିନ୍ଦୁକଙ୍କୁ ଧରମ ସହିବନି। ଲୋକଟାରେ ଖିଆ ବନ୍ଦ କରିଦେଲ। ହେଲେ ସେ ତ ଯାହା ଖାଉଥିଲେ ଦେଖେଇକି ଖାଉଥିଲେ। ଅବଶ୍ୟ ବନ୍ଧୁ, ଆମେ କିନ୍ତୁ ଯାହା ଦେଖୁଛୁ, ମନମୋହନ ସାରଙ୍କଠୁ ଆମ ମୁଖ୍ୟମନ୍ତ୍ରୀ ଆଜି ଭାରି ଖୁସି। ଆଉ ଦେଖୁନାହାନ୍ତି, ଖୁସିରେ କେମିତି ବାଡ଼େଇଲେଣି ଏ ଭାଇକୁ। ଆଲୋ, ଇଏ ଆଜି କେତେ ଖୁସି କି! ହଉ ଭାଇ, ଏମିତି ଖୁସିରେ ଖୁସିରେ ଦିନ କଟିଯାଉ, କାହାରି ନଜର ନ ଲାଗୁ। ଯେତେ ଯାହା ହେଲେ ବି ମନମୋହନ ସାରଙ୍କୁ ତାଙ୍କ କଠିନ ପରିଶ୍ରମର ଫଳ ମିଳିଲା, ମାନେ ପୁରସ୍କାର ମିଳିଲା। ଆଉ ବରଂ ଆପଣମାନେ ସିଆଡ଼େ ମୁଣ୍ଡ ନ ଖେଳେଇକି ଏପଟେ ଟିକେ ଦେଖନ୍ତୁ, ଆମ ପୁରୀ ସାଂସଦ ସମ୍ବିତ ସାର୍ କ'ଣ ଭାଷଣ ଦେଲେଣି।
ନିଜ ସିଟ୍ ଚାନ୍ଦବାଲିର ବଳିଦାନ ଦେଇଛନ୍ତି ସିଏ। ମୁଁ କହିବି, ଯେତେବେଳେ ସେ ନିର୍ବାଚନ ଲଢୁଥିଲେ, ଉଚ୍ଚ ଅଧିକାରୀମାନେ କହୁଥିଲେ, "ଆଜ୍ଞା, ଆପଣ ପୁରା ଓଡ଼ିଶା ବୁଲୁଛନ୍ତି, ନିଜ ସିଟ୍ ଟିକେ ଦେଖନ୍ତୁ।" ସେତେବେଳେ ମୁଁ ଶୁଣିଛି ସେ କହିଥିଲେ, "मेरे लिए ओडिशा जीतना जरूरी है, मैं हारूं या जीतूं ये जरूरी नहीं है, मगर ओडिशा में सरकार आना जरूरी है।" ଆମର କେନ୍ଦ୍ର ନେତୃତ୍ୱକୁ ସେ କହିଥିଲେ। ଯାହା ହଉ, ସେ ଓଡ଼ିଶାରେ ସରକାର କରେଇଲେ।
ଦେଖିଲେ ତ, ଏଇଥିପାଇଁ ବଡ଼ ବଡ଼ ଲୋକ କହିଯାଇଛନ୍ତି, "अच्छा सोचो, अच्छा होगा।"